ଜୀବନ ସହିତ ପର୍ବପର୍ବାଣୀର ଘନିଷ୍ଠ ସମ୍ବନ୍ଧ ରହିଛି। ଏହି କର୍ମକ୍ଳାନ୍ତ ଜୀବନକୁ ଟିକେ ହାଲୁକା ଓ ଉଲ୍ଲସିତ କରିବା ପାଇଁ ବୋଧହୁଏ ପର୍ବପର୍ବାଣୀର ସୃଷ୍ଟି ହୋଇଛି। କଥାରେ ଅଛି, ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ପଡ଼ିଥାଏ। ଏହିସବୁ ପର୍ବ ଉତ୍କଳୀୟ ମାନବଙ୍କୁ ଆମୋଦ ତ ଦେଇଥାଏ, ତାହା ସହିତ ତୁଙ୍ଗ ଆଦର୍ଶର ସୂଚନା ମଧ୍ୟ ଦେଇଥାଏ। ପାଳିତ ହେଉଥିବା ପର୍ବମାନଙ୍କ ମଧ୍ୟରୁ ରଜ ପର୍ବ ଟିକେ ନିଆରା। ବର୍ଷକରେ ଥରେ ଆସେ ରଜ ପର୍ବ। ହେଲେ ଗତ 2 ବର୍ଷ ହେଲା କରୋନା କାରଣରୁ ରଜ ପର୍ବ ଏତେ ଆଡ଼ମ୍ବରରେ ପାଳିତ ହୋଇପାରୁନାହିଁ। ହେଲେ ଚଳିତ ବର୍ଷ ଏହାର ମାତ୍ରା ହ୍ରାସ ପାଇଥିବା ବେଳେ ଏବେ ଗାଁ ଓ ସହରମାନଙ୍କରେ ରଜ ପର୍ବ ପାଇଁ ପ୍ରସ୍ତୁତି ଜୋରସୋର ଲାଗି ରହିଛି। ଆଜି ହେଉଛି ସଜବାଜ। ଏନେଇ ଗାଁର ଯୁବକମାନେ ବିଭିନ୍ନ ଚିଲ, ଘାଗରା, ବାକ୍ସଗୁଡ଼ି ପ୍ରସ୍ତୁତି କରିବାରେ ଲାଗି ରହିଥିବା ବେଳେ ନଟୁ, ପଶା ଓ କବାଡ଼ି ଖେଳର ପ୍ରସ୍ତୁତି କରିଚାଲିଛନ୍ତି। ସେହିପରି କୁଆଁରୀ ଝିଅମାନେ ଗାଁ ଦାଣ୍ଡ ଓ ସହର ବଜାରରୁ ଭଳିକି ଭଳି ଜିନିଷପତ୍ର କିଣାକିଣି କରୁଥିବା ବେଳେ ସନ୍ଧ୍ୟା ହେଲେ ଶରୀରର ବିଭିନ୍ନ ଅଂଶକୁ ମେହେନ୍ଦି ଓ ରଙ୍ଗରେ ରଙ୍ଗୀନ କରିଥାନ୍ତି। ରଜ ଆସେ ଗାଁ ଦାଣ୍ଡରେ, ରଜ ଆସେ ସହର ଓ ବଜାରରେ। ରଜ ଆସିଲେ ଚଳଚଞ୍ଚଳ ହୋଇଉଠେ କୁଆଁରୀର ମନ। ରଜ ଆସେ ବର୍ଷା ଭିଜା ମାଟିର ସୁଗନ୍ଧରେ। ହଁ, ରଜ ଆସେ ଗୋଟେ କୁଆଁରୀ ପାଦର ଅଳତାରେ। ରଜ ଆସେ ନୂଆ ପୋଷାକରେ, ରଜ ପାନରେ, ପୋଡ଼ ପିଠା ଆଉ ଦୋଳି ଖେଳର କଟମଟ ଶବ୍ଦରେ। ରଜ ହେଉଛି ଆନନ୍ଦର ପର୍ବ, ଶୃଙ୍ଗାରର ପର୍ବ। ରଜ ପର୍ବ ଓଡ଼ିଶାର ଏକ ବଡ଼ ପର୍ବ। ଏହା ଜୁନ୍ ମାସର ମଧ୍ୟଭାଗରେ ପଡ଼ିଥାଏ। ଜ୍ୟେଷ୍ଠ ମାସର ଶେଷ ଓ ଆଷାଢ଼ ମାସର ପ୍ରାରମ୍ଭରେ ଏହା ପାଳିତ ହୋଇଥାଏ। ରଜ ସଂକ୍ରାନ୍ତି ଠାରୁ ଓଡ଼ିଶାରେ ବର୍ଷା ଋତୁ ଆରମ୍ଭ ହୋଇଥାଏ। ଭୂମି ଶସ୍ୟ ଉତ୍ପାଦନ ନିମନ୍ତେ ଉପଯୋଗୀ ହୋଇଥାଏ। ଏଣୁ ରଜକୁ ଓଡ଼ିଆ ଜାତିର ଧର୍ମ ଓ ସଂସ୍କୃତିର ପର୍ବ ବୋଲି ମାନିବାକୁ ହୋଇଥାଏ। ମିଥୁନ ସଂକ୍ରାନ୍ତିର ପ୍ରଥମ ଦିନକୁ ପହିଲି ରଜ ବୋଲି କୁହାଯାଏ। ସଜବାଜ ଦିନ ଘରର ମାଆମାନେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ପିଠାପଣା ସହିତ ସୁସ୍ୱାଦୁ ମିଠାଇ ମଧ୍ୟ ପ୍ରସ୍ତୁତ କରି ରଖିଥାନ୍ତି। ଘରଦ୍ୱାର ଲିପାପୋଛା ହୋଇଥାଏ। ଦ୍ୱିତୀୟ ଦିନରେ ରଜ ସଂକ୍ରାନ୍ତି ପଡ଼ିଥାଏ। ସେହିପରି ତୃତୀୟ ଦିନକୁ ଭୂମି ଦହନ ବୋଲି କୁହାଯାଏ। ଏହି 3 ଦିନ କି ଧନୀ କି ଗରିବ ଭେଦଭାବ ଭୁଲି ଆନନ୍ଦରେ ଲୋକମାନେ ମଜ୍ଜିଯାଆନ୍ତି। କୁମାରୀମାନଙ୍କୁ ଘରର କାର୍ଯ୍ୟରୁ ବିରତି ଦିଆଯାଏ। ସଜବାଜ ଠାରୁ ଶେଷ ରଜ ଯାଏ ଝିଅ ତଥା ଘରର ମହିଳାମାନେ ସ୍ନାନ ସାରି ସଜବାଜ ହୋଇ ପାରମ୍ପରିକ ଅଳଙ୍କାରରେ ଆଭୂଷିତ ହୁଅନ୍ତି। ପିଠାପଣା ଖାଇବାକୁ ପଡ଼ୋଶୀ ଘରର ନିମନ୍ତ୍ରଣ ଆସିଥାଏ। ରଜ କହିଲେ ଦୋଳି ଖେଳ କଥା ମନକୁ ଆସିଥାଏ। ରଜ ପାନ ଖାଇ ଦୋଳି ଖେଳିବାକୁ କିଏ ବା ପସନ୍ଦ ନ କରିବ? ରଜ ପାନ ଦେଇ ଘରେ ଘରେ ସଭିଏଁ ରଜ ଶୁଭେଚ୍ଛା ଜଣାଇଥାନ୍ତି। ଏହା ବ୍ୟତୀତ 3 ଦିନ ଲୁଡ଼ୁ, ତାସ, ପୁଚି ଯେମିତି ଝିଅମାନେ ଖେଳିଥାନ୍ତି, ସେହିପରି ପୁରୁଷମାନେ ମଧ୍ୟ ଗୁଡ଼ି ଉଡ଼େଇବା, ପଶା, କବାଡ଼ି ଖେଳରେ ପ୍ରତିଯୋଗିତା କରିଥାନ୍ତି। ଏମିତି ହସ ମଉଜରେ 4 ଦିନ କେମିତି କଟିଯାଏ କିଛି ଜଣାପଡ଼େ ନାହିଁ। ପଞ୍ଚମ ଦିନ ବଡ଼ି ଭୋରୁ ଘରର ମାଆମାନେ ବସୁମତୀ ସ୍ନାନ କରନ୍ତି। ଶେଷରେ ମେଲାଣି ନିଏ ରଜ ପର୍ବ। କଥା ଦିଏ ପୁଣି ଆସିବ ଆର ବର୍ଷକୁ। ତାପରେ ଆରମ୍ଭ ହୁଏ ସାଧାରଣ ଦୈନନ୍ଦିନ ଜୀବନ ଚର୍ଚ୍ଚା। ଏହି ଅବସରରେ ମୋ ତରଫରୁ ସମସ୍ତ ଓଡ଼ିଶାବାସୀ ତଥା ଯାଜପୁରବାସୀଙ୍କୁ ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ।